ଏଲ-ନିନୋ ପ୍ରଭାବରେ ମୌସୁମୀ ଦୁର୍ବଳ, ଆଗେଇ ପାରୁନି ଚାଷ କାର୍ଯ୍ୟ। ଜୁନ୍ ଶେଷ ସପ୍ତାହକୁ ଅପେକ୍ଷା। ମୌସୁମୀ ପ୍ରବେଶ କରିଛି ସତ, କିନ୍ତୁ ସାରା ରାଜ୍ୟରେ ବର୍ଷା ପାଇଁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଆରବ ସାଗର ପଟୁ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ରହିଛି। ବାୟୁମଣ୍ଡଳରେ ଜଳୀୟବାଷ୍ପ ମାତ୍ରା କମ୍ ରହିଛି। ବଙ୍ଗୋପସାଗରରେ କୌଣସି ଘୂର୍ଣ୍ଣିବଳୟ ନାହିଁ, ଫଳରେ ମୌସୁମୀ ଅଗ୍ରସର ହୋଇପାରୁନି। ଉତ୍ତର ଓଡ଼ିଶାରୁ ଗଞ୍ଜାମ ପର୍ଯ୍ୟନ୍ତ ଲମ୍ବିଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ଏବେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଓ ଉପକୂଳ ଓଡ଼ିଶାର କିଛି ଅଂଶରେ ବର୍ଷା ହେଉଛି। ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରାୟତଃ ବର୍ଷା ନାହିଁ। କାଁ ଭାଁ ସ୍ଥାନରେ ଝଡ଼ ବର୍ଷା ହେଉଛି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ମୌସୁମୀ ବର୍ଷା ପାଇଁ 20ରୁ 22 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଜୁନ୍ ଶେଷ ସପ୍ତାହକୁ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି।
ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋଟା ରହେ, ସେଟା ଆରବ ସାଗର ଫ୍ଲୋରୁ ଆସେ। ସେଥିରେ ଅତ୍ୟଧିକ ଜଳୀୟ ବାଷ୍ପ ଥାଏ ଏବଂ ବଙ୍ଗୋପସାଗରରେ ଯଦି କୌଣସି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତାହେଲେ ଆମକୁ ବହୁତ ଫେଭରେବୁଲ୍ ରୁହେ। ମନସୁନ୍ ଅନସେଟ୍ ହେଲା ପରେ ବହୁତ ବର୍ଷା ହୁଏ। ସେମିତି କଣ୍ଡିସନ୍ ନାହିଁ, କିନ୍ତୁ ଆରବ ସାଗର ଫ୍ଲୋଟା ଯାହା ଜଣାପଡ଼ୁଛି 17-18 ତାରିଖକୁ ଆହୁରି ଫର୍ଦର ଷ୍ଟ୍ରେଙ୍ଗଦେନ୍ ହେବ। ହେଲେ ମନସୁନ୍ ରେନ୍ ଯେଉଁଟା ହେବ ଆପଣଙ୍କର ସେଇ 18-19 ତାରିଖରୁ ବର୍ଷାର ପରିମାଣ ବଢ଼ିବ।
ଆଗାମୀ 7 ଦିନ ପାଇଁ ବର୍ଷା ରହିଛି, କିଛି କିଛି ସ୍ଥାନରେ ରହିବ, କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ରଜ ହେଲା, କିନ୍ତୁ ବର୍ଷାର ଦେଖା ନଥିବାରୁ ପ୍ରଭାବିତ ହୋଇଛି ଚାଷ କାର୍ଯ୍ୟ। ଏଯାଏ ଜମିରେ ହଳ ବେଉଷଣ ହୋଇପାରିନି। ପଡ଼ିଆ ପଡ଼ିଛି ଚାଷ ଜମି। ପାଣି ନଥିବାରୁ ତଳିପକା କାମ ବି ଆରମ୍ଭ ହୋଇପାରିନି। ନଦୀ, ନାଳ, ପୋଖରୀ ଶୁଖିଲା ପଡ଼ିଥିବାରୁ ପନିପରିବା ଓ ଅନ୍ୟାନ୍ୟ ଚାଷ ବି ପ୍ରଭାବିତ ହୋଇଛି। ସେପଟେ ଏଲ-ନିନୋ ପ୍ରଭାବରେ କମ୍ ବର୍ଷା ହେବା ଆଶଙ୍କା ଚାଷୀଙ୍କୁ ଘାରିଛି। ତେବେ ବିଚଳିତ ନ ହେବାକୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ପାଣି ନଥିଲେ ଆମେ କେମିତି ଚାଷ କରିବୁ? ସେ ସ୍ୱର୍ଗ ପାଣିକୁ ଅନାଇ କରି ଅଛୁ। ଏବେ ହଲ ଫଲ ବାନ୍ଧି କରି, ଆହୁରି ପାଣି ନଥିଲେ କେମିତି କରି ଚାଷ କରିବୁ?
ମୌସୁମୀ ଆସିକିରି ଅନେକ ତଳି ବିହନ ପଡ଼ିବା କଥା। ଅକ୍ଷୟ ତୃତୀୟା ଯେହେତୁ ଆଜିଠୁ ମାସେ ପରେ ହେଇଗଲାଣି, ଅଇନାକେ ତଳି ପଡ଼ିବା କଥା। ଅଇନାକେ ତଳି ପଡ଼ିପାରୁନି। ଏଇନାକେ ଭୟଙ୍କର ମାନେ ଖରା। ଇଏ ଖରାରେ ତଳି ପକେଇଲେ ସବୁ ଗଜାମରୁଡ଼ି ହେଇଯିବ।
ଚାଷୀମାନଙ୍କୁ ଆମେ ନିର୍ଭର ବିଶ୍ୱାସ ଦେବା ପାଇଁ ଚାହୁଁଛୁ ଯେ ଏ ପୂର୍ବ ଅନୁମାନ ଦ୍ୱାରା ସେମାନେ ବେଶୀ ବିଚଳିତ ହୁଅନ୍ତୁ ନାହିଁ। ଓଡ଼ିଶାରେ ସ୍ୱାଭାବିକ ବୃଷ୍ଟିପାତ ହେବ ଏବଂ ଯଦି ବାଇଚାନ୍ସ କମ୍ ବି ହେଇଯାଏ, ତାକୁ ମୁକାବିଲା କରିବା ପାଇଁ ମଧ୍ୟ ଆମେ ପ୍ଲାନ୍ 2, ପ୍ଲାନ୍ 3 ପ୍ରସ୍ତୁତ କରି ରଖିଛୁ। ଆଦୌ ବିଚଳିତ ହୁଅନ୍ତୁ ନାହିଁ।
ଏଲ-ନିନୋ ପ୍ରଭାବରେ ଦେଶରେ କମ୍ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ବିଶେଷ ଭାବେ ପଡ଼ିବ ନାହିଁ ବୋଲି କୁହାଯାଉଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।